ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବାର ଅଛି, ସେଇ ଟଙ୍କା କେବେ ଆସିବ ତ ଆମମାନଙ୍କୁ କାହାକୁ ଜଣା ନାହିଁ। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ଯେ ଆପଣମାନେ ଆକ୍ଚୁଆଲି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣମାନଙ୍କର ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ଯେଉଁ 20 ଲକ୍ଷ ଲୋକଙ୍କୁ ଦେବାର କଥା ରହିଛି, ତାହା କେବେ ଆସିବ? ଏପଟେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସେପଟେ ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି। ତ ଆପଣମାନେ ପ୍ରକୃତରେ ଜାଣିପାରିବେ ନାହିଁ ଯେ କେବେ ଟଙ୍କା ଆସିବ। ତଥାପି ଆପଣମାନେ ନିଜେ ଦେଖି ରଖନ୍ତୁ ଟଙ୍କାଟା କେବେ ଆସିବ। ମୁଖ୍ୟମନ୍ତ୍ରୀ କହିଲେ 5ରୁ 10 ଦିନ ଭିତରେ, ଆଉ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମାସର ଶେଷରେ। ତ କେବେ ଟଙ୍କା ଆସିବ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ମହିଳା ସଶକ୍ତିକରଣ କରିବା ପାଇଁ ବିଗତ ଦିନର ସରକାର ଅନେକ ସମୟରେ ଅନେକ କଥା କହୁଥିଲେ। ଏମିତି ମା ଆଉ ବହେନମାନଙ୍କୁ ଡାକିକରି, ଏମିତି ବସେଇ କରିକି ତାଙ୍କର ସୁରକ୍ଷା ଲାଗି, ମହିଳା ସଶକ୍ତିକରଣ ଲାଗି, ଆର୍ଥିକ ବ୍ୟବସ୍ଥା ଲାଗି, ଯୋଜନା କରିବାର ଲାଗି ଅନେକ ବଡ଼ ବଡ଼ କଥା କହୁଥିଲେ। କିନ୍ତୁ ବାସ୍ତବିକ ସେମାନଙ୍କର ବିକାଶ କରିବାର ଲାଗି, ଆର୍ଥିକ କ୍ଷେତ୍ରରେ ରୋଜଗାର କରିବାର ଲାଗି ସ୍ୱତନ୍ତ୍ର ଠୋସ୍ କାର୍ଯ୍ୟକ୍ରମ କିଛି ବି ନାହିଁ ଥିଲା। ଆଉ ସେଥିର ଲାଗି ଆଜି ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଜି ଲାଗୁ କରିଛନ୍ତି। ଏ ସୁଭଦ୍ରା ଯୋଜନା ପାଇବା ପାଇଁ ଆଜି 1 କୋଟିରୁ ଅଧିକ ମହିଳାଙ୍କୁ ଆଜି ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ଯେଉଁ ପ୍ରତିଶ୍ରୁତି ମୁତାବକ ଆଜି ଆମ ସରକାର ଆଜି ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ଗୋଟିଏ ବର୍ଷର ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଅଛି। ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ମହିଳା ଏହାର ସୁବିଧା ବା ସେମାନଙ୍କୁ ଡିବିଟି ଜରିଆରେ ପ୍ରଥମ କିସ୍ତିର ପ୍ରଥମ ଦଫାରେ, ଦ୍ୱିତୀୟ ଦଫାରେ ମିଶେଇକିରି 60 ଲକ୍ଷ ମହିଳାଙ୍କୁ ଦିଆ ସରିଲାଣି। ମୁଁ ତ ଭାବିଥିଲି ଯେ ଆଉ 10-15 ଦିନ ପରେ ବଲାଙ୍ଗୀର ଜିଲ୍ଲାକୁ ଆସିବି ବୋଲି, ଆଉ ଟିକେ ଥଣ୍ଡା ହେଇଥାନ୍ତା ଏବଂ ଆଉ ଟିକେ ଆପଣଙ୍କର ଧାନ କଟା ବି ଆରମ୍ଭ ହେଇଯାଇଥାନ୍ତା। ମୁଁ ସେଥିପାଇଁ ପ୍ରଥମ ଥର ଯେତେବେଳେ ମହାରାଜ ମୋତେ କହିଥିଲେ ଯେ ବଲାଙ୍ଗୀର ଯିବା ପାଇଁ, ମୁଁ କହିଲି ଆଉ ଟିକେ ଯାଉ, ଆଉ ବଲାଙ୍ଗୀର ଗଲା ପରେ ଗୋଟେ ବଡ଼ ଉପହାର ଆଉ ଟିକେ ଦେବା ଆମେ ବୋଲି। ଏହା ସହିତ ମଧ୍ୟ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ଦଫାର ପଇସା ମଧ୍ୟ ଏଇଠୁ ଆମେ ଦେବାର ଥିଲା ବଲାଙ୍ଗୀରରୁ, ଆଉ 20 ଲକ୍ଷର ସଂଖ୍ୟା ହେଲା ପରେ ଦେବା ବୋଲି। କିନ୍ତୁ ମହାରାଜ ଟିକେ ବ୍ୟସ୍ତ ହେଇପଡ଼ିଲେ, ନା ଯିବା ପାଇଁ ପଡ଼ିବ, ଏଇଥିପାଇଁ ଯେ ଇଏ ବଲାଙ୍ଗୀର ଦିନରେ ମଧ୍ୟ ଗଲେ ଟିକେ ଲୋକମାନଙ୍କର ସହିତ ଆମେ ମିଶିବା ବୋଲି। ଆଉ ସେଥିର୍ ଲାଗି ମୁଁ ସଙ୍ଗେ ସଙ୍ଗେ ମଧ୍ୟ ରାଜି ହେଇଗଲି। ତଥାପି ଏଥିରେ ମହିଳାମାନଙ୍କର ତୃତୀୟ ଦଫାର ଏ ଅର୍ଥ ଆଉ ମାତ୍ର 10 ଦିନ ଭିତରେ ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ ଏବଂ ଏହା ମଧ୍ୟ ଆଉ ମାତ୍ର 10 ଦିନ ଭିତରେ, ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି ରାଜ୍ୟ ସରକାର। କିଛି ଦିନ ଭିତରେ ଏ ଅର୍ଥ ଦେବା ଭିତରେ ଅଭିଯୋଗ ଆସିଲା ଯେ ଆପଣଙ୍କର ସେ ଅଭିଯୋଗ ଭିତରେ ଯେଉଁ ଯୋଗ୍ୟ ହିତାଧିକାରୀ ବା ମହିଳା ହିସାବରେ ଯେଉଁମାନେ ପାଇବା କଥା, ଯୋଗ୍ୟ ହେବା କଥା, ସେମାନଙ୍କ ଭିତରୁ ଅନେକ ଅଭିଯୋଗ କରିଛନ୍ତି ଯେ ଆମେ ଯୋଗ୍ୟ ମହିଳା ଆଉ ମା ମାନେ ଅଛୁ, ଆମକୁ କାହିଁକି କଟାଗଲା? ଆଉ ସେମାନଙ୍କର ସଂଖ୍ୟା ହେଉଛି 2,67,000। ସେମାନେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ନାମ ପଞ୍ଜୀକୃତ ଭିତରେ ଆସିପାରି ନାହିଁ। ଆଉ ସେଥିପାଇଁ ଯେତେବେଳେ ଅଭିଯୋଗ କରିଲେ ମା ମାନେ ଆଉ ବହେନ ମାନେ, ସେଥିପାଇଁ ଆମ ସରକାର ପୁଣି ବିଚାରକୁ ନେଲେ ଏବଂ ଆମେ ମଧ୍ୟ ଏହାକୁ କ୍ୟାବିନେଟକୁ ନେଲୁ ଏବଂ କ୍ୟାବିନେଟରେ ମଧ୍ୟ ପୁନର୍ବାର ନିଷ୍ପତ୍ତି ନେଇଛୁ ତାଙ୍କୁ ବିଚାର କରିବା ପାଇଁ ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଏ ନିଷ୍ପତ୍ତି ନେଇକରି ବର୍ତ୍ତମାନ ତାଙ୍କ ଭିତରେ ଇନକ୍ୱାରି ଚାଲିଛି। ଯେଉଁମାନେ ପ୍ରକୃତରେ ଯେଉଁ ଆମର କ୍ରାଇଟେରିଆ ଅଛି, ଯେଉଁ ଗୋଟେ ମାନଦଣ୍ଡ ଅଛି, ସେ ମାନଦଣ୍ଡ ଆକାରରେ ଯେଉଁମାନେ ଯୋଗ୍ୟ ଅଛନ୍ତି, ଗୋଟେ ଗୋଟେ କରି ଚିହ୍ନଟ କରାଯିବ ଏବଂ ଯେଉଁମାନେ ଯୋଗ୍ୟ ହେବେ, ସେମାନେ ମଧ୍ୟ ଏହାର ସୁଯୋଗ ପାଇବେ, ସେମାନଙ୍କୁ ଏ ସୁଯୋଗ ଦିଆଯିବ।
ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ଆମେ 60,27,000 ମାମାନଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛେ। ଆହୁରି ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆକୁ ପହଞ୍ଚେଇବା। ଡିସେମ୍ବର ପୂର୍ବରୁ ପାଖ ହାରାହାରି 20 କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଇଏ ସ୍କିମ୍ ଯାହା ଆମେ କହିଥିଲୁ, ନିଶ୍ଚିତ ଭାବେ 24ର ଶେଷ, 2024 ମସିହା ଶେଷ ହଉ ହଉ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିଯିବ।
କେନ୍ଟା?
ନଭେମ୍ବର ଶେଷ ସପ୍ତାହ କଥା କୁହାଯାଉଛି, ତେବେ ଦେଖିବାକୁ ଗଲେ ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ଚତୁର୍ଥ ପର୍ଯ୍ୟାୟ ହେବ ନା ଆହୁରି ଗୋଟେ ପର୍ଯ୍ୟାୟ ରହିବ?
ମୋତେ ଲାଗୁଛି ଚତୁର୍ଥ ପର୍ଯ୍ୟାୟରେ ହିଁ ଆମେ କୋଟିଏ ଛୁଇଁଦେବୁ। କିନ୍ତୁ ଶେଷ ହିତାଧିକାରୀ ଯେପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନ କରିଥିବ, ଯଦି କିଛି ଲୋକ ରହିଯାଇଥିବେ, ଜାନୁଆରୀରେ ରେଜିଷ୍ଟ୍ରେସନ ଆସିକିରି କରିବେ, ତାହେଲେ ସେମାନଙ୍କ ପାଇଁ ଆହୁରି ଗୋଟେ ପର୍ଯ୍ୟାୟ ହେଇପାରେ।